ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭିକ୍ଟୋରିଆ କ୍ଲବ ଆଜକୁ ୧୯ ବର୍ଷ ଧରି ଲୋକମାନଙ୍କ ସେବା କରିଆସୁଛି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ବହଳଦା ମାଟିର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ମନ୍ଦିର ନିକଟରେ ଥିବା ପଡ଼ିଆରେ ଭିକ୍ଟୋରିଆ କ୍ଲବ ପକ୍ଷରୁ ହୋଇଥିବା ଗଣେଶ ପୂଜା ମେଢ଼ରେ ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ବେଶ୍ ଆକର୍ଷିତ କରିଛି ଦର୍ଶକଙ୍କୁ। ଏଥିସହିତ ବଲିଉଡ ଓ ଓଲିଉଡ କଳାକାରମାନଙ୍କ ସୁଲଳିତ ସଙ୍ଗୀତ ଦେଖଣାହାରୀଙ୍କ ମନକୁ ଅତ୍ୟନ୍ତ ଆନନ୍ଦିତ କରିଛି। ଏଠାକୁ ଆସିଥିବା ଲୋକେ ମୀନା ବଜାରରେ ବିଭିନ୍ନ ପ୍ରକାର ଦୈନନ୍ଦିନ ସାମଗ୍ରୀ କିଣିବା ସହ ଛୋଟ ପିଲାମାନେ ଦୋଳି ଓ ଝୁଲାର ମଜା ଉଠାଇଛନ୍ତି। ଗତ ଅଗଷ୍ଟ ୨୯ ତାରିଖରେ ମୁଖ୍ୟ ଆକର୍ଷଣ ଭାବେ ବଲିଉଡ କଳାକାର ଅଲତାଫ ରାଜା ଆସିଥିବା ବେଳେ ଗାୟିକା ମନ୍ଦିରା ସର୍କାର, ରିଶିତା ସାହା ଓ ଉଦ୍ଘୋଷକ ଅଭିଷେକ ସିଂ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଅଗଷ୍ଟ ୩୧ ତାରିଖ ଓଲିଉଡ କଳାକାର ଶକ୍ତି ମିଶ୍ର ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେବାକୁ ଆସିବାର ଯୋଜନା ରହିଛି। ସେପ୍ଟେମ୍ବର ୩ ତାରିଖ ଆଧୁନିକ ଝୁମର କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ବେଡ୍ ଗାର୍ଲସ ଡ୍ୟାନ୍ସ ଟ୍ରୁପଙ୍କ ମନଲୋଭା ନୃତ୍ୟ ଲୋକମାନଙ୍କୁ ବେଶ୍ ଆମୋଦିତ କରିଥିଲା।
ନମସ୍କାର, ବହଳଦାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭିକ୍ଟୋରିଆ କ୍ଲବର ଏଇ ଯେଉଁ ପୂଜା ମଣ୍ଡପ, ସୁନ୍ଦର ମଣ୍ଡପ, ତା ସାଙ୍ଗରେ ବହଳଦାରେ ହେଇଥିବା ମୀନା ବଜାର ଆଉ ଭବ୍ୟ ଗଣେଶ ପୂଜା ବହଳଦାବାସୀଙ୍କୁ ଉତ୍ସବ ମୁଖରିତ କରି ପକେଇଛି। ଆଜି ପ୍ରବଳ ଭିଡ଼ ମୀନା ବଜାରରେ ମଧ୍ୟ, ଆଉ ଅଲତାଫ ରାଜାଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଥିରେ ମଧ୍ୟ ପ୍ରବଳ ଭିଡ଼ ଦେଖାଦେଇଛି। ବହଳଦା ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଆସନ୍ତା ବର୍ଷ ପୁଣି ଥରେ ଗଣେଶ ପୂଜାରେ ବହଳଦାବାସୀ ଭିକ୍ଟୋରିଆ କ୍ଲବର ଯେଉଁ ଆନୁକୂଲ୍ୟରେ ହେଉଥିବା ଗଣେଶ ପୂଜା, ଭବ୍ୟ ଗଣେଶ ପୂଜା, ସୁନ୍ଦର ପ୍ୟାଣ୍ଡାଲ, ମୀନା ବଜାର, ଏସବୁରେ ବହଳଦା ଉତ୍ସବ ମୁଖରିତ ହେବ। ଏହା ହିଁ ମା କିଚକେଶ୍ବରୀଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଶ୍ରୀ ଗଣେଶ, ଜୟ ଭିକ୍ଟୋରିଆ କ୍ଲବ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମ ବିଘ୍ନମସ୍ତୁ। ଶ୍ରୀମାନ ମହାଗଣାଧିପତେ ନମ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମ। ଶଚୀ ପୁରନ୍ଦରାୟ ନମ। ଉମା ମହେଶ୍ୱରାୟ ନମ। ଲକ୍ଷ୍ମୀ ନାରାୟଣାୟ ନମଃ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ। ଗର୍ଭଂ ସ୍ଥୂଳಂ ତନୁଗଜେନ୍ଦ୍ରବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ନମଦଗନ୍ଧଲୁବୁଧା ମଧୁପବ୍ୟାଳଗଣ୍ଡସ୍ଥଳಂ ତନ୍ତ୍ୱାଘାତ ବିଦାରିତାରି ରୁଧିର ସିନ୍ଦୁର ସଭାକରଂ ବନ୍ଦେ ଶୈଳସୁତାସୁତଂ ଶ୍ରୀ ଗଣପତେ ସିଦ୍ଧିପଦଂ କାମଦଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ।
ମୁଁ ଭିକ୍ଟୋରିଆ କ୍ଲବର ସଦସ୍ୟ ପ୍ରକାଶ କୁମାର ସାହୁ। ଆମର ଏଇ ଗଣେଶ ପୂଜା ଗତ ୧୯ ବର୍ଷରୁ ଚାଲି ଆସିଛି ଆଉ ଏ ବର୍ଷ ମଧ୍ୟ ହେଉଛି। ଆମର ଗଣେଶ ପୂଜାରେ ବହୁ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଯେହେତୁ ବଲିଉଡ଼ ସିଙ୍ଗର ଅଲତାଫ ରାଜା ଆସିଛନ୍ତି ଆଜି, ଆଉ ଆମର ୩୧ ତାରିଖ ଦିନ ବଲିଉଡ଼ ସିଙ୍ଗର ଶକ୍ତି ମିଶ୍ର ଏବଂ ଏସ୍ ଜିତୁ ମଧ୍ୟ ଆସୁଛନ୍ତି। ଆମର ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଆମର ଗଣେଶ ପୂଜାରେ ମୀନା ବଜାର ମଧ୍ୟ ରହିଛି। ମୀନା ବଜାର ସହିତ ଝୁଲା, ଛୁଆମାନେ ଝୁଲିବା ପାଇଁ, ଖାଇବା ପାଇଁ ଭଲ ଭଲ ଆଇଟମ୍ ରହିଛି ମଧ୍ୟ। ଆଉ ଘରୋଇ ସାମଗ୍ରୀ ଯାହା ବି ସବୁ କିଛି ଘରେ ବ୍ୟବହାର ହୁଏ, ସେସବୁ ଜିନିଷ ମଧ୍ୟ ରହିଛି। ଆଉ ଆମେ ଏଇ ପ୍ରୋଗ୍ରାମକୁ ବହୁତ ବଢ଼ିଆ ଭାବେ ଏନ୍ଜୟ କରିବା। ଆଉ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ, ଆସିକି ଏଇ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ ଏବଂ
ଏହି ମହୋତ୍ସବ କମିଟିର ସଭାପତି ରାହୁଲ କୁମାର ଯାଦବ, ଉପସଭାପତି ନିହାର ଅଗ୍ରୱାଲ, ସମ୍ପାଦକ ରଘୁନନ୍ଦନ ସାହୁ, ସହସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ ତଥା କାର୍ଯ୍ୟକାରୀ ସଦସ୍ୟମାନେ ପ୍ରମୁଖ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ତଥା ବହୁ ଲୋକଙ୍କର ଭିଡ଼ ଜମିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।
ନମୋ ନମଃ ଶ୍ରୀ ସିଦ୍ଧିବିନାୟକ।